ପିଲାଏ, ଏହି ଭିଡିଓରେ ସପ୍ତାହର ଦିନ, ଡେଜ୍ ଅଫ୍ ୱିକ୍, ମାସଗୁଡ଼ିକ ମନ୍ଥସ୍ ଓ ଋତୁଗୁଡ଼ିକ ସିଜନ୍ ସହ ଜଡ଼ିତ ବହୁତ ସୁନ୍ଦର ଉଦାହରଣ ଦେଖିବା। ଛୋଟୁ, ତୁମ ପରୀକ୍ଷା ପାଖେଇ ଆସୁଛି। ତୁମର ସପ୍ତାହର ଦିନଗୁଡ଼ିକ ଡେଜ୍ ଅଫ୍ ୱିକ୍, ମାସଗୁଡ଼ିକ ମନ୍ଥସ୍ ଆଉ ଋତୁଗୁଡ଼ିକ ସିଜନ୍ସ ବିଷୟରେ ମନେ ଅଛି ତ?
ହଁ ଚାଚା।
ଠିକ୍ ଅଛି, ତେବେ ନିଅ, ସେଇ ଆଧାରରେ ମୁଁ ଟେଷ୍ଟ ପେପର ତିଆରି କରିଛି। ତୁମକୁ ଏଥିରେ ଉତ୍ତର ଲେଖିବାର ଅଛି।
ଚାଚା, ଏହି ପ୍ରଶ୍ନପତ୍ରରେ ତିନୋଟି ବିଭାଗ ଅର୍ଥାତ୍ ସେକ୍ସନ ଅଛି। ପ୍ରଥମ ବିଭାଗରେ ସପ୍ତାହର ଦିନଗୁଡ଼ିକ ଅର୍ଥାତ୍ ଡେଜ୍ ଅଫ୍ the week ବିଷୟରେ ପଚରାଯାଇଛି। ଦ୍ୱିତୀୟ ବିଭାଗ ବା ସେକ୍ସନରେ ମାସଗୁଡ଼ିକ ଅର୍ଥାତ୍ ମନ୍ଥସ୍ ବିଷୟରେ ଓ ତୃତୀୟ ବିଭାଗ ଅର୍ଥାତ୍ ସେକ୍ସନରେ ଋତୁଗୁଡ଼ିକ ଅର୍ଥାତ୍ ସିଜନ ବିଷୟରେ ପଚରାଯାଇଛି।
ହଁ, ଠିକ୍ କହିଲ। ଏବେ ଲେଖିବା ଆରମ୍ଭ କର।
ପ୍ରଥମ ବିଭାଗ ବା ସେକ୍ସନରେ ପ୍ରଥମ ପ୍ରଶ୍ନ, ସପ୍ତାହ ୱିକ୍ର ପ୍ରଥମ ଦିନ ଡେ କ'ଣ? ଉତ୍ତର, ସପ୍ତାହ ବା ୱିକ୍ର ପ୍ରଥମ ଦିନ ଡେ ସୋମବାର ମଣ୍ଡେ। ଦ୍ୱିତୀୟ ପ୍ରଶ୍ନ, ସପ୍ତାହ ବା ୱିକ୍ର କେଉଁ ଦିନ ବିଦ୍ୟାଳୟ ଛୁଟି ହୁଏ? ଉତ୍ତର, ସପ୍ତାହ ବା ୱିକ୍ର ରବିବାର ବା ସଣ୍ଡେ ଦିନ ବିଦ୍ୟାଳୟ ଛୁଟି ହୁଏ। ତୃତୀୟ ପ୍ରଶ୍ନ, ଶନିବାର ବା ସଟରଡେର 7 ଦିନ ପରେ କେଉଁ ଦିନ ଆସେ? ଉତ୍ତର, ଶନିବାର ବା ସଟରଡେ ପରେ ରବିବାର ବା ସଣ୍ଡେ, ସୋମବାର ବା ମଣ୍ଡେ, ମଙ୍ଗଳବାର ବା ଟ୍ୟୁଜଡେ, ବୁଧବାର ବା ୱେନେସଡେ, ଗୁରୁବାର ବା ଥର୍ସଡେ, ଶୁକ୍ରବାର ବା ଫ୍ରାଇଡେ ଓ ଶନିବାର ବା ସଟରଡେ। ଏପରି ଶନିବାର ବା ସଟରଡେର 7 ଦିନ ପରେ ଶନିବାର ଆସିବ। ଚତୁର୍ଥ ପ୍ରଶ୍ନ, ଆଜି ଗୁରୁବାର ବା ଥର୍ସଡେ, ତେଣୁ ଆସନ୍ତାକାଲି ବା ଟୁମୋରୋ କେଉଁ ଦିନ ହେବ? ଉତ୍ତର, ଆଜି ଗୁରୁବାର ଅର୍ଥାତ୍ ଥର୍ସଡେ, ତେଣୁ ଆସନ୍ତାକାଲି ଟୁମୋରୋ ଶୁକ୍ରବାର ଅର୍ଥାତ୍ ଫ୍ରାଇଡେ ହେବ। ପଞ୍ଚମ ପ୍ରଶ୍ନ, ଏଇଠି ଦିଆଯାଇଥିବା ପରୀକ୍ଷା ଏକ୍ଜାମର ଟାଇମ୍ ଟେବୁଲରେ ଗଣିତ ମ୍ୟାଥ୍ସର ପରୀକ୍ଷା ସପ୍ତାହର କେଉଁ ଦିନ ହେବ? ଉତ୍ତର, ଗଣିତ ମ୍ୟାଥ୍ସର ପରୀକ୍ଷା 21 ଅକ୍ଟୋବରରେ ଅଛି। ସେହିଦିନ ସପ୍ତାହର ପ୍ରଥମ ଦିନ ସୋମବାର ଅଟେ। ଦ୍ୱିତୀୟ ଭାଗ ବା ସେକ୍ସନରେ ପ୍ରଥମ ପ୍ରଶ୍ନ, ଅଧିବର୍ଷରେ କେତେ ଦିନ ହୁଏ, କାହିଁକି? ଉତ୍ତର, ଅଧିବର୍ଷରେ ଫେବୃଆରୀ ମାସରେ 29 ଦିନ ହୁଏ। ଏଥିପାଇଁ ଏହି ବର୍ଷ 366 ଦିନ ହୁଏ। ଦ୍ୱିତୀୟ ପ୍ରଶ୍ନ, ସ୍ୱାଧୀନତା ଦିବସ କେଉଁ ମାସରେ ପଡ଼େ ଓ ଏହି ମାସରେ କେତେ ଦିନ ହୁଏ? ଉତ୍ତର, ସ୍ୱାଧୀନତା ଦିବସ ଅଗଷ୍ଟ ମାସରେ ପଡ଼େ ଓ ଏହି ମାସରେ 31 ଦିନ ହୁଏ। ତୃତୀୟ ପ୍ରଶ୍ନ, 2019 ବର୍ଷରେ ନଭେମ୍ବର ମାସରେ କେତୋଟି ଶନିବାର ଅଛି? ଉତ୍ତର, 2019 ବର୍ଷରେ ନଭେମ୍ବର ମାସରେ 2, 9, 16, 23 ଓ 30 ତାରିଖରେ ଶନିବାର ପଡ଼ୁଛି। ତେଣୁ ଏହି ମାସରେ 5ଟି ଶନିବାର ଅଛି। ଚତୁର୍ଥ ପ୍ରଶ୍ନ, ମାର୍ଚ୍ଚ ଓ ଅପ୍ରେଲ ମାସକୁ ସମୁଦାୟ ମିଶାଇ କେତେ ଦିନ ହେବ? ଉତ୍ତର, ମାର୍ଚ୍ଚ ମାସର 31 ଦିନ ଓ ଅପ୍ରେଲ ମାସର 30 ଦିନକୁ ମିଶାଇଲେ ସମୁଦାୟ 61 ଦିନ ହେଉଛି। ତୃତୀୟ ବିଭାଗ ବା ସେକ୍ସନରେ ପ୍ରଥମ ପ୍ରଶ୍ନ, କେଉଁ ଋତୁ ବା ସିଜନରେ ନିଆଁ ପାଖରେ ବସିବା ଭଲ ଲାଗେ? ଉତ୍ତର, ଶୀତ ଋତୁ ବା ୱିଣ୍ଟର ସିଜନରେ ଦାନ୍ତ ବାଜେ, ତେବେ ନିଆଁ ପାଖରେ ବସିବା ଭଲ ଲାଗେ। ଦ୍ୱିତୀୟ ପ୍ରଶ୍ନ, ଫଳର ରାଜା କେଉଁ ଋତୁରେ ଆସେ? ଉତ୍ତର, ଫଳର ରାଜା ଆମ୍ବ ଅଟେ। ଏହା ଗରମ ମାନେ ଗ୍ରୀଷ୍ମ ଋତୁ ସମର ସିଜନରେ ଆସେ। ତୃତୀୟ ପ୍ରଶ୍ନ, ଚିତ୍ରରେ ଦିଆଯାଇଥିବା ବସ୍ତୁର ଉପଯୋଗ କେଉଁ ଋତୁ ବା ସିଜନରେ କରାଯାଏ? ଉତ୍ତର, ଛତା ଓ ରେନକୋଟର ଉପଯୋଗ ବର୍ଷା ଋତୁ ବା ମନସୁନ୍ ସିଜନରେ ବର୍ଷାରୁ ଭିଜିବାରୁ ରକ୍ଷା ପାଇବା ପାଇଁ କରାଯାଏ। ଚତୁର୍ଥ ପ୍ରଶ୍ନ, ଗ୍ରୀଷ୍ମ ଋତୁରେ ଗରମରୁ ରକ୍ଷା ପାଇବା ପାଇଁ ଲୋକ କ'ଣ କରନ୍ତି? ଉତ୍ତର, ଗ୍ରୀଷ୍ମ ଋତୁରେ ଗରମରୁ ରକ୍ଷା ପାଇବା ପାଇଁ ଲୋକ ହାଲକା ରଙ୍ଗର ପୋଷାକ ପିନ୍ଧନ୍ତି, ଆଇସ୍କ୍ରିମ୍ ଖାଆନ୍ତି ଓ ପଙ୍ଖା ଚଲାନ୍ତି।
କ'ଣ ଛୋଟୁ, ସବୁ ପ୍ରଶ୍ନର ଉତ୍ତର ଲେଖିଦେଲ?
ହଁ ଚାଚା, ଦେଖ।
ଆରେ ବା ଛୋଟୁ, ତମେ ତ ସବୁ ପ୍ରଶ୍ନର ଉତ୍ତର ସଠିକ ଲେଖିଛ।
ଧନ୍ୟବାଦ ଚାଚା।
ପିଲାଏ, ଏଇ ଭିଡିଓ ମାଧ୍ୟମରେ ତମେ ସପ୍ତାହର ଦିନଗୁଡ଼ିକ, ଡେଜ୍ ଅଫ୍ ୱିକ୍, ମାସ, ମନ୍ଥସ୍ ଓ ଋତୁଗୁଡ଼ିକ, ସିଜନ୍ ସହ ଜଡ଼ିତ କିଛି ସୁନ୍ଦର ଉଦାହରଣ ଦେଖିଲ। ତାପର ଭିଡିଓରେ ଆମେ ଆମ ଆଖପାଖରେ ବସ୍ତୁର ଲମ୍ବାର ଅନୁମାନ କରିବା ଶିଖିବା।